ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ମହା ଅଧ୍ୟାୟ ସୋମବାର ଆସନ୍ତାକାଲି ରାତି 8ଟାରେ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକିଙ୍କ ଭଲ ପାଇବା ଆଗରେ ନିଜେ ହାରିଲେ ଆଉ କହିଲେ ମୁଁ ଆତ୍ମହତ୍ୟା କରିବି, ଆଉ ନିଜେ ନିଷ୍ପତ୍ତି ନେଲେ। ଯେତେବେଳେ ତାଙ୍କୁ ପାହାଡ଼ରୁ ପେଲି ଦେଇଥିଲେ ଚିକିକୁ ଯେଉଁ ଜାଗାରେ, ସେଇ ଜାଗାରେ ଆସି ରାମ ନିଜେ ଆତ୍ମହତ୍ୟା କରିବାକୁ ଯେତେବେଳେ ଚିନ୍ତା କରୁଛନ୍ତି, କହିଲେ ଚିକି, I am so sorry, ମୁଁ ଆମ ଭଲ ପାଇବାକୁ ଆଉ ତୁମ ସାଙ୍ଗରେ ଯେଉଁ ପ୍ରମିଜ୍ କରିଥିଲି ସେସବୁକୁ ବଞ୍ଚେଇ ପାରିଲି ନାହିଁ, ଆଉ ଲାଷ୍ଟକୁ ମୋତେ ହାରିବାକୁ ପଡ଼ିଲା ସମ୍ପର୍କ ଆଉ ପରିବାର ଆଗରେ, ଆଉ ମୁଁ କେବେ ବି ହେଲେ ଏବେ ବଞ୍ଚିବାକୁ ଚାହୁଁନି, ତୁମ ପାଖକୁ ଯାଉଛି। ଏମିତି କହିକି ଯେତେବେଳେ ଗୋଡ଼ ବଢ଼େଇଛନ୍ତି, ସେଇ ସମୟରେ ଚିକି ଆସିକି ତାଙ୍କ ହାତକୁ ଧରି ନେଇଛନ୍ତି। ଆଉ ଯେତେବେଳେ ଧରିଛନ୍ତି, ସେଇ ସମୟରେ ରାମ ଭାବୁଛନ୍ତି ଯେ କେମିତି କହିଥିଲେ ତାଙ୍କୁ ପୂର୍ବ ଅବସ୍ଥାରେ, ଯେ କେମିତି ତାଙ୍କୁ ସ୍ତ୍ରୀ ଭାବେ କହିଥିଲେ ଷ୍ଟୁପିଡ଼ ଗାର୍ଲ, ଆଉ ସବୁବେଳେ ତୁମକୁ କେବେ ବି ହେଲେ ଭୁଲ କାମ କରିବାକୁ ଦେବନି ନା ଭୁଲ ରାସ୍ତାରେ ଯିବାକୁ ଦେବନି, ସବୁବେଳେ ତୁମ ପାଖରେ ଆସିକି ପହଞ୍ଚିଯିବ ଆଉ ଠିଆ ହେବ। ଏବେ ଆସିକି ତାଙ୍କ ହାତ ଧରିବାରୁ ସେ କଥା ଭାବିକି ଯେତେବେଳେ ରାମ କହିଛନ୍ତି ଯେ ଷ୍ଟୁପିଡ଼ ଗାର୍ଲ, ସେଇ ସମୟରେ ଚିକି କହୁଛନ୍ତି ତୁମେ ମୋତେ ଷ୍ଟୁପିଡ଼ ଗାର୍ଲ କହିଲ, ତୁମେ ଷ୍ଟୁପିଡ଼ ବୟ। ତାପରେ ରାମ କହୁଛନ୍ତି ତୁମେ ଯେତେ ଇଂଲିଶ କହିଦେଲେ ମୋ ଚିକିରୁ ଦୁର୍ଗା କେବେ ବି ହେଲେ ହେଇଯିବ ନାହିଁ। ଆଉ ତାପରେ ଚିକି ରାଗିକି ସେଠାରୁ ଚାଲି ଯାଉଛନ୍ତି। ଯିବା ସମୟରେ ତାଙ୍କ ଆଙ୍ଗୁଠିକି ଧରି ଦେଉଛନ୍ତି ଆଉ କହୁଛନ୍ତି ପିଙ୍କି ପ୍ରମିଜ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ପିଲାଦିନର ସିଆ ସାଙ୍ଗରେ ଯେଉଁ ସମୟ ବିତେଇଛନ୍ତି, ଆଉ ଯେତେବେଳେ ରାମ ଜାଣିସାରିଛନ୍ତି ଅସଲ ଚିକି ହିଁ ଦୁର୍ଗା, ସିଆ ହିଁ ଚିକି ବୋଲି, ତାପରେ ଏସବୁ ଜାଣିଲା ପରେ ଏବେ ସତରେ କ'ଣ ରାମଙ୍କ ଉପରେ ଯେଉଁ ପ୍ରତିଶୋଧ ନେବା ପାଇଁ ଚିକି ଚିନ୍ତା କରିଥିଲେ, ରୁହିଙ୍କୁ ତ ଜେଲ୍ ଛାଡ଼ି ଯାଇଥିଲେ, ଏବେ କ'ଣ ସତରେ ତାଙ୍କ ଭଲ ପାଇବା ଆଗରେ ଚିକି ହାରିଯିବେ କି ରାମକୁ କ୍ଷମା କରିଦେବେ ଆଉ ସବୁ ସତ ସାମ୍ନାକୁ ଆସିବ? ରାମ କ'ଣ ପାଇଁ ତାଙ୍କୁ ମାରିବାକୁ ଚାହୁଁଥିଲେ ପାହାଡ଼ ତଳୁ, କ'ଣ ବାଧ୍ୟତା ଥିଲା ଯେ ରୁହିଙ୍କ ଚକ୍ରାନ୍ତରେ ଫସିକି ନିଜେ ନିଜ ଭଲ ପାଇବାକୁ ବଳିଦାନ ଦେଇଥିଲେ? ସବୁ ସତ ଜାଣିଲା ପରେ କ'ଣ ଚିକି ସତରେ ରାମକୁ କ୍ଷମା କରିଦେବେ? ଏପଟରେ ଜେଜେମା ଯେତେବେଳେ ରୁହିଙ୍କୁ ଜେଲରୁ ଆଣିବାକୁ ଚାହୁଁଛନ୍ତି, ଦୋଷ ଦେଇଛନ୍ତି ଯଶୋଦା ଆଉ ଦୁର୍ଗାଙ୍କୁ କହୁଛନ୍ତି, ରତନ ମାଧବୀ କହିଛନ୍ତି ମା ସେ ଏବେ ଗୋଟାଏ କେସ୍ରେ ନୁହେଁ, ପୁଣି ଆଉ ଏମିତି କେସ୍ରେ ସେ ଦୁର୍ଗା ଫସେଇ ଦେଇଛି, ଯାହାକି ଚୋରି କେସ୍ରେ ବି ସେ ଆଉ ଆମ ସିଆ କେବେ ବି ହେଲେ ବାହାରକୁ ଆସିପାରିବ ନାହିଁ। ଏପଟରେ ପୋଲିସଙ୍କ ଉପରେ ହାତ ଦେବା କେସ୍ରେ ପୋଲିସ ରାଗି ଯାଇ କହିଛନ୍ତି ଯେ ତୁମକୁ ମୁଁ କେବେ ବି ହେଲେ ମେଣ୍ଟାଲ ହସ୍ପିଟାଲ ପଠେଇଦେବି। ଏ ଝିଅ, ତୁ ପଇସା ଆଉ ସବୁ ଧମକ ଦେଉଛୁ ନା, ଆଇନ କିଛି ଦଣ୍ଡ ଦେବା ଆଗରୁ ମୁଁ ତୋତେ ଦଣ୍ଡ ଦେଇଦେବି, ଏମିତି କିଛି ତୁ ନ କରେ। ଏବେ ନିଜେ ସବୁବେଳେ ସାବଧାନ ରହ ଆଉ ସବୁବେଳେ ପାଟି ଚୁପ୍ କରିକି ରହ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତ ସାମ୍ନାକୁ ଆସିଲା ପରେ ଚିକି କ'ଣ କ୍ଷମା କରିବେ ରାମକୁ ଆଉ ରୁହିଙ୍କୁ ଶକ୍ତ ଦଣ୍ଡ ଦେବେ? ଯାହା